କେନ୍ଦୁଝର ଜିଲ୍ଲାର ବିଭିନ୍ନ ବନାଞ୍ଚଳରେ ବର୍ଷ ସାରା ହାତୀମାନଙ୍କ ଉପଦ୍ରବ ଜାରି ରହିଥିବା ବେଳେ ହାତୀମାନଙ୍କ ସୁରକ୍ଷା ପ୍ରଦାନ କରିବାରେ ବନ ବିଭାଗ ବିଫଳ ହେଉଥିବା ନେଇ ସାରା ଜିଲ୍ଲାରେ ଚର୍ଚ୍ଚା ଆରମ୍ଭ ହୋଇଛି। ହାତୀମାନଙ୍କ ସୁରକ୍ଷା ପାଇଁ ସରକାରଙ୍କ ପକ୍ଷରୁ ରହିଛି ଏକାଧିକ ବିଧି ବ୍ୟବସ୍ଥା। ବନ କର୍ମଚାରୀ ସାଙ୍ଗକୁ ହାତୀ ସ୍କ୍ୱାଡ୍ ମଧ୍ୟ ନିୟୋଜିତ ହୋଇଛନ୍ତି। ତେବେ ହାତୀପଲଙ୍କୁ ଘଉଡ଼ାଇବା ଏବଂ ମାଡ଼ ମାରିବା ସହିତ ହାତୀପଲଙ୍କୁ ବିରକ୍ତି କରିବାର ଭିଡିଓ ଗତ ମାସରେ ଏକ ନିର୍ଦ୍ଦିଷ୍ଟ ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ଭାଇରାଲ ହୋଇଥିଲା। ଉକ୍ତ ଭିଡିଓରେ ଜଣେ ଯୁବକ ହାତୀପଲଙ୍କ ପାଖକୁ ଯାଇ ହାତୀଙ୍କୁ ବାଡ଼ାଇବା ସହ ଆଉ କିଛି ଯୁବକମାନେ ହାତୀପଲକୁ ବିରକ୍ତ କରୁଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଉକ୍ତ ଭିଡିଓ ପାଟଣା ରେଞ୍ଜ ଅଞ୍ଚଳର ବୋଲି ଜଣାପଡ଼ିବା ପରେ କେନ୍ଦୁଝର ବନଖଣ୍ଡ ଅଧିକାରୀ ଧନରାଜ HD ଏକ ଭିଡିଓ ବାର୍ତ୍ତା ଜରିଆରେ କହିଥିଲେ ଯେ ଏହି ଘଟଣାକୁ ବନ ବିଭାଗ ଗୁରୁତର ସହ ଅନୁଧ୍ୟାନ କରୁଛି ଏବଂ ଏଭଳି ଘଟଣା ଘଟାଇଥିବା ଯୁବକର ଠିକଣା ମଧ୍ୟ ବନ ବିଭାଗ ପାଇସାରିଛି। ଖୁବ୍ କମ୍ ଦିନ ମଧ୍ୟରେ ସଂପୃକ୍ତ ଯୁବକଙ୍କୁ ଧରାଯିବା ସହ ବନ୍ୟପ୍ରାଣୀ ସୁରକ୍ଷା ଆଇନ ଅନୁଯାୟୀ ଦଣ୍ଡିତ କରାଯିବ। କିନ୍ତୁ ବନଖଣ୍ଡ ଅଧିକାରୀଙ୍କ ଭିଡିଓ ବାର୍ତ୍ତାକୁ 10 ଦିନରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସଂପୃକ୍ତ ବ୍ୟକ୍ତିଙ୍କୁ ଧରା ଯାଇପାରିନାହିଁ। ବନ ବିଭାଗର ପାରିବା ପଣିଆ ଉପରେ ଉଠିଛି ପ୍ରଶ୍ନବାଚୀ। ଅନ୍ୟପକ୍ଷରେ ସଂପୃକ୍ତ ଯୁବକ ରାଜ୍ୟ ବାହାରକୁ ପଳାଇ ଯାଇଥିବା ବନଖଣ୍ଡ ଅଧିକାରୀ କହିଛନ୍ତି। ସଂପୃକ୍ତ ଯୁବକଙ୍କୁ ବନ ବିଭାଗ ଧରିପାରୁଛି କି ନାହିଁ ତାହା ଦେଖିବାକୁ ବାକି ରହିଛି।
ସତ୍ୟଜିତ ମିଶ୍ର। ଗତ ଫେବୃଆରୀ ମାସରେ ପାଟନା ବନାଞ୍ଚଳର କଣ୍ଟିଆପଡ଼ାର ଏକ ଯୁବକ ସିପୁନ ବେହେରା ହାତୀମାନଙ୍କୁ ଘଉଡ଼େଇବା ଏବଂ ହାତୀମାନଙ୍କୁ ମାରିବା, ହାତୀମାନଙ୍କୁ ବିରକ୍ତି କରିବା ପାଇଁ ଅହରହ ଚେଷ୍ଟା କରୁଥିବାର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଏବଂ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ପ୍ରସାରିତ ଥିଲା। ତା ପରଦିନ କେନ୍ଦୁଝର ଜିଲ୍ଲା ବନ ବିଭାଗର ଅଧିକାରୀ ସୂଚନା ଦେଲେ ଯେ ସେ ଘରେ ନାହିଁ, ଆବସ୍କଣ୍ଡେଡ଼ ଅଛି, ଆମେ ତାକୁ ତା ମୋବାଇଲ ଟ୍ରାକିଂ କରୁଛୁ ଏବଂ ତାକୁ ଯଥାଶୀଘ୍ର ମଧ୍ୟ ଆମେ ଗିରଫ କରିବୁ। କିନ୍ତୁ ଏ ସୂଚନା ଦେଲାର 10 ଦିନ ବ୍ୟାପି ଯାଇଥିଲେ ମଧ୍ୟ ଜିଲ୍ଲା ବନ ବିଭାଗ ଏବଂ ବନଖଣ୍ଡ ଅଧିକାରୀ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ନିଶ୍ଚିତ ଭାବରେ ଏକ ଦୁଃଖ ଏବଂ ଅସନ୍ତୋଷର ବିଷୟ। ଯଦି ସେ ଯୁବକ ଦ୍ୱାରା ସେ ହାତୀମାନେ କାହାର କ୍ଷୟକ୍ଷତି କରିଥାନ୍ତେ, ତାହା କ'ଣ ବନଖଣ୍ଡ ବିଭାଗ ଅଧିକାରୀ ତାର ଭରଣା କରିଥାନ୍ତେ କି? ତେବେ 10 ଦିନ ବ୍ୟାପି ଯାଇଥିବା ସତ୍ତ୍ୱେ ବାଙ୍ଗାଲୋର ଯାଇଛନ୍ତି ବୋଲି କହୁଛନ୍ତି। ଯେତେବେଳେ ଯୋଗାଯୋଗ କରାଯାଉଛି DFO ମହୋଦୟଙ୍କୁ ଏବଂ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ନିଶ୍ଚିତ ଭାବରେ ଏହା ଏକ ଭିତିରି ସଲାସୁତୁରା ନା ଇଏ ଖାଲି ଉପରକୁ ଠାଉରା ଯେ ଆମେ ତାକୁ ଆରେଷ୍ଟ କରିବୁ? ତେଣୁ ନିଶ୍ଚିତ ଭାବରେ ଏହା ଭିତରେ କିଛି କଥା ରହିଛି ବୋଲି ବୁଦ୍ଧିଜୀବୀ ମହଲ ଆଲୋଚନା ହେଉଛି। ମୁଁ ଦାବି କରୁଛି ଏବଂ ନିବେଦନ କରୁଛି ବନ ବିଭାଗକୁ, ବନଖଣ୍ଡ ବିଭାଗ ଅଧିକାରୀଙ୍କୁ ତୁରନ୍ତ ଯଥାଶୀଘ୍ର ସିପୁନ ବେହେରା, ଯାହା ଘର କଣ୍ଟିଆପଡ଼ା, ତାକୁ ତୁରନ୍ତ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାକୁ ତୁରନ୍ତ ଗିରଫ କରାଯିବ। ମୁଁ ବନଖଣ୍ଡ ଅଧିକାରୀଙ୍କୁ ଏବଂ ବନ ବିଭାଗକୁ ମୁଁ ଦାବି କରୁଛି।